ଏବେ ବର୍ତ୍ତମାନ ମୁଁ ଗାଡ଼ିରେ ଯାଉଛି ମଣ୍ଡପଠି ଟିକେ। ଭାଇରେ, ଏସିରେ ବସିଗଲା ବେଳକୁ ଆଉ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆମେ ବର୍ତ୍ତମାନ ଏବେ ମଣ୍ଡପ ଟିକେ ଆସିଛୁ। କ'ଣ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ଫୋଷେଇ କେତେ ଦୂର ଗଲାଣି?
ଟିକେ ଆଗକୁ ଯାଉନାହାନ୍ତି, ମଣ୍ଡପ ସାଇଡ୍ ସାଇଡ୍ ଯାଉନାହାନ୍ତି ଟିକେ ଆଗକୁ।
ଆଗରୁ ବୁଲିବାକୁ ଜିନିଷ ଅନଲୋଡ଼ ହେବ, ସେଥିପାଇଁ ଆମର ମଣ୍ଡପର ପଛପଟ ଗେଟ୍ରେ ଯାଉଛୁ ଆମେ। ଏଇଟା ମଣ୍ଡପ ପଛପଟ ଗେଟ୍ଟା। ହଁ, ରୋଷେଇ ଫୋଷେଇ ଚାଲିଛି, ଜିନିଷ ଅନଲୋଡ଼ ହେଉଛି। ଆଚ୍ଛା, ବର୍ତ୍ତମାନ ଭିଡ଼ିଓଟା ରଖିଦେବା, କାରଣ ମୁଁ ବି ଟିକେ ଅନଲୋଡ଼ ସେ ହେଲ୍ପ କରିବି ନା। ସାଙ୍ଗମାନେ, ଗାଡ଼ିରୁ ସବୁ ଜିନିଷ ଅନଲୋଡ଼ ହେଇଗଲା। ଚାଲନ୍ତୁ ଏବେ ଯିବା, କେମିତି କ'ଣ ରୋଷେଇ ହେଉଛି ଟିକେ ଦେଖିବା। ଏଇଟା ଆମ ରୋଷେଇ ଚାଲିଛି, ଛତୁ ପନିର ଫନିର ସବୁ ହେଉଛି, ଏସବୁ ରୋଷେଇ ହେଉଛି। ଛତୁ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଜାଣିନି, ଦେଖେଇ ଦେଉଛି। ଗାଜର ଫାଜର ସବୁ କଟା ହେଉଛି, ପିଆଜ ଫିଆଜ କଟା ହେଉଛି। ଏଇଟା ଅଛି ଗ୍ରାଇଣ୍ଡର ମେସିନ୍ଟା ମସଲା ବାଟିବା ପାଇଁ। ଏପଟେ ଆମର ରୋଷେଇ କାମ ଚାଲିଛି। ଆଉ ପାଣି ବୋତଲ ସବୁ ଲୋଡ଼ ହେଇଯାଇଛି। ଏଇଟା କ'ଣ ଗୋଟେ ଆଇଟମ୍ ହେଇଛି। ଏପଟେ ସବୁ ଧୁଆ ଧୁଇ ଚାଲିଛି। ଏଇଟା କ'ଣ ଆଇଟମ୍ ହେଇଛି? ଏଇଟା ଗୋଟେ ରୋଷେଇ କ'ଣ ଚାଲିଛି, କ୍ଷୀରି, ଆଞ୍ଚ ସବୁ, ଆଞ୍ଚ ଗୁଡ଼ା ପୁରା ନିଆଁ ରଡ଼ ହେଇକି ଅଛି ଆଞ୍ଚ। ଚାଲନ୍ତୁ ଯିବା ସାଙ୍ଗମାନେ, ମୁଁ ଆଉ ଥରେ ଯଦି ହେବ ଆସିବି, ଗୋଟେ କାମ ଅଛି। ଚାଲ।